ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଖଣ୍ଡଗିରିର ସେକେଣ୍ଡ ଦିନରେ ମୁଁ ଆସି ପହଞ୍ଚି। ତ ଛଅଟି ପାର୍ଟି ପଡ଼ିଛି ଖଣ୍ଡଗିରିରେ, ଭୁବନେଶ୍ୱର ଖଣ୍ଡଗିରିରେ ଛଅଟି ପାର୍ଟି ଏ ବର୍ଷ। ତ ଆମେ ସର୍ବେ ପ୍ରଥମେ ତାଙ୍କର ଗେଟ୍ ଦେଖିବା। ଯେଉଁ ଯେଉଁ ଗେଟ୍ ଅଛି ଛଅଟା ପାର୍ଟିର, ଯେଉଁ ମେନ୍ ଗେଟ୍ କେମିତି କ'ଣ ସଜବାଜ ହୋଇଛି, ଆମେ ଟିକେ ଦେଖିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ସର୍ବପ୍ରଥମେ ଛଅଟି ପାର୍ଟିର ଗେଟ୍ ଦେଖିବା, କେମିତି କ'ଣ ସଜବାଜ ହେଇଛି। ତ ଆସନ୍ତୁ। ତ ସର୍ବପ୍ରଥମେ ଆମେ ଅପେରା ଯାଜ୍ଞସେନୀ, ଯାହାକି ଆମର ଷ୍ଟାର୍ଟ କରିବା ଏବେ ଅପେରା ଯାଜ୍ଞସେନୀ ଗେଟ୍ ପାଖରୁ। ତ ଅପେରା ଯାଜ୍ଞସେନୀ ଗେଟ୍ର କିଛି ନୂଆ ପରିବର୍ତ୍ତନ ହେଇଛି, କାରଣ ଆମେ କିଛି ଦିନ ତଳେ ଯେଉଁ ଗେଟ୍ ଦେଖିଥିଲୁ, ସେ ଗେଟ୍ରେ କିଛି କାମ ହେଇକି ଏବେ ପରିବର୍ତ୍ତନ କରାହେଇଛି। ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, କାରଣ ଅପେରା ଯାଜ୍ଞସେନୀ ଯେଉଁ ଜାଗାରେ ପଡ଼ିଥିଲା, ବହୁତ ଛୋଟ ଜାଗା ନଥିଲେ ବି, ବଡ଼ ଜାଗାଟେ ଥିଲେ ବି, ଅପେରା ଯାଜ୍ଞସେନୀର ଆପଣମାନେ ସମସ୍ତେ ଦେଖୁଛନ୍ତି ଗେଟ୍। ଆପଣମାନଙ୍କ ମତାମତ ଜଣାଇବେ। ଦେଖନ୍ତୁ ଅପେରା ଯାଜ୍ଞସେନୀର ଗେଟ୍, ଇଏ ହେଉଛି ଅପେରା ଯାଜ୍ଞସେନୀର ଗେଟ୍। ତାପରେ ଆମେ ଆସିବା ବିଶ୍ୱ ଦରବାର, ଯାହାକି ସବୁଠାରୁ ବଡ଼ ପାର୍ଟି କହିଲା ଭଳିଆ ବିଶ୍ୱ ଦରବାର ପାର୍ଟି। ବହୁତ ବଡ଼ ବଡ଼ ନାମୀ ଦାମୀ କଳାକାର ଅଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର ମାନେ ବି ଅଛନ୍ତି। ତ ବିଶ୍ୱ ଦରବାର ବହୁତ ଭାବରେ ଭଲ ଭାବରେ ସୁନ୍ଦର ଭାବରେ ଖଣ୍ଡଗିରିରେ ସଜା ହେଇଛି ତାର ଗେଟ୍। ବହୁତ ଟଙ୍କା ବି ତା ଦେହରେ ଖର୍ଚ୍ଚ କରାହେଇଛି, କାରଣ ତିରଙ୍ଗାର ଯେଉଁ ବେଲୁନ ଲାଗିଛି ଏବଂ ତା ଭିତରେ ବହୁତ କୁସୁମ ମାଳ ଲାଗିଛି, ବହୁତ ପ୍ରକାର ସଜା ହେଇଛି। ଏମିତିକି ବହୁତ ଲାଇଟ୍ ବି ମଧ୍ୟ ସଜା ହେଇଛି, କାରଣ ଆଜିକାଲି ତ ଡିଜିଟାଲ ଦୁନିଆ, ଡିଜିଟାଲ ଦୁନିଆକୁ ସମସ୍ତେ ପସନ୍ଦ ଯେତେବେଳେ କରିଛନ୍ତି, ବହୁତ ଗୁଡ଼ିଏ ଲାଇଟ୍ ବି ଲାଗିଛି ତା ଆଗରେ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି, ଇଏ ହେଉଛି ବିଶ୍ୱ ଦରବାରର ଗେଟ୍। ସବୁନ ତାର ନାଟକ ବି ଆପଣମାନେ ଦେଖୁଛନ୍ତି। ସବୁ ଯାକ ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗେଟ୍ଟି ସଜା ହେଇଛି ବିଶ୍ୱ ଦରବାର ଖଣ୍ଡଗିରିରେ। ବହୁତ ଦାମୀ ଦାମୀ କଳାକାର ବି ତା ଦେହରେ ଅଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର ମାନେ ସମସ୍ତେ ଅଛନ୍ତି, ସବୁ ବଡ଼ ବଡ଼ ସେଲିବ୍ରିଟି ମାନେ ବି ଅଛନ୍ତି ବିଶ୍ୱ ଦରବାରରେ। ଯାହା ହଉ, ବିଶ୍ୱ ଦରବାର ପେଣ୍ଡାଲଟି ବହୁତ ସୁନ୍ଦର ଭାବରେ ସଜା ହେଇଛି ଏବଂ ତା ଗେଟ୍ଟି ମଧ୍ୟ ବହୁତ ଭାବରେ ସଜା ହେଇଛି। ଗେଟ୍ଟି ଦେଖିକିରି ଆମକୁ ବହୁତ ଖୁସି ଲାଗିଥିଲା। ବହୁତ ଭାବରେ ଭଲ ଭାବରେ ସଜେଇଛନ୍ତି ବିଶ୍ୱ ଦରବାର ଗେଟ୍ଟିକି। ଯାହା ବିଶ୍ୱ ଦରବାର ଗେଟ୍ଟି ପରେ ଆମେ ଏବେ ଯିବା ଆମର ଦୁର୍ଗା ମନ୍ଦିର। ଯେଉଁ ଦୁର୍ଗା ମନ୍ଦିର ପାର୍ଟି ଆପଣମାନେ ସମସ୍ତେ ଦେଖୁଛନ୍ତି, କିଛି ଦିନ ତଳେ ଦୁର୍ଗା ମନ୍ଦିରର ଗେଟ୍ ବି ମଧ୍ୟ ଆମେ କାମ ହେଉଥିଲା, ଆମେ ଦେଖିବାକୁ ଯାଇଥିଲୁ। ଦୁର୍ଗା ମନ୍ଦିର ଗେଟ୍ ଖଣ୍ଡଗିରି ପାଇଁକି ବହୁତ ଭାବରେ ସଜାସଜି ହେଇଛି। ଇଏ ହେଉଛି ଦୁର୍ଗା ମନ୍ଦିର ଗେଟ୍। ଆପଣମାନଙ୍କୁ ଦୁର୍ଗା ମନ୍ଦିର ଗେଟ୍ଟି କେମିତି ଲାଗିଛି, ନିହାତି କମେଣ୍ଟ କରିକି ଜଣାଇବେ। କାରଣ ସେପଟେ ତିରଙ୍ଗା ପତାକା ଥିଲା, ଇଏ ଏବେ କେବଳ ବ୍ଲୁ ଆଉ ହ୍ୱାଇଟ୍ରେ ସଜବାଜ ହେଇଛି ଦୁର୍ଗା ମନ୍ଦିର ଗେଟ୍ଟି। ଦୁର୍ଗା ମନ୍ଦିର ଗେଟ୍ଟି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ବେଲୁନରେ ସାଜସଜା କରାଯାଇଥିଲା। କେବଳ ବେଲୁନରେ ଦେଖିବାକୁ ପାରିବେ ଆପଣମାନେ ଦୁର୍ଗା ମନ୍ଦିର ଗେଟ୍। ଦୁର୍ଗା ମନ୍ଦିର ଗେଟ୍ର ଯେତେକ ବି ଏଣ୍ଟ୍ରି ପଏଣ୍ଟ ଥିଲା, ସବୁ ଜାଗାରେ ବେଲୁନ ଲାଗିଥିଲା ଏବଂ କୁସୁମମାଳ ଲାଗିଥିଲା। ବହୁତ ସୁନ୍ଦର ଭାବରେ ସଜାସଜି ଚାଲିଥିଲା। ପ୍ରାୟ 2 ଘଣ୍ଟା ଧରିକି ସଜବାଜ ହେଇଥିଲା, କାରଣ ଦୁର୍ଗା ମନ୍ଦିରର ଆଜି ଥିଲା ଫାଷ୍ଟ ନାଇଟ୍। ଯେହେତୁ ଦୁର୍ଗା ମନ୍ଦିର ଟିକେ ଲେଟ୍ରେ ମଧ୍ୟ କାର୍ଯ୍ୟଧାରା ଆରମ୍ଭ କରିଥିଲେ ମଧ୍ୟ ତାର ସାଜସଜା ପାଇଁ ବହୁତ ଟାଇମ୍ ଲାଗିଥିଲା, କାରଣ ସେ ବହୁତ ସଜେଇଥିଲା ବେଲୁନ ସହିତ ଫୁଲମାଳ, ବହୁତ ଡିଜିଟାଲ ଲାଇଟ୍ ବି ମଧ୍ୟ ଆଣିଥିଲା। ଡିଜିଟାଲ ଲାଇଟ୍ ବି ନୂଆ କିଛି ଆସିଛି ତାଙ୍କର, ଯଦିଓ ବି ଏବେ ପେଣ୍ଡାଲ ପାଖରେ ଲାଗିନି, ଆଉ ଆଜି ବୋଧେ ବୋଧେ ଲାଗିଯାଇପାରେ, କାରଣ ମୁଁ ଯଦି ପଛକୁ ଯାଇ ଦେଖିଥିଲି, ତାଙ୍କର ଡିଜିଟାଲ ଲାଇଟ୍ ଖୋଲି ଥୁଆ ହେଇଥିଲା, କାରଣ ଲାଗିବା ପାଇଁ ଆସିଥିଲା, ହୁଏତ ଲଗେଇ ପାରିନାହାନ୍ତି। ଯେହେତୁ ଫାଷ୍ଟ ଦିନ ସିଫ୍ଟିଂ ଥିଲା, ଲଗେଇ ପାରିନାହାନ୍ତି। ଆପଣମାନେ ନିହାତି ମତାମତ ବି ଦେବେ ଦୁର୍ଗା ମନ୍ଦିର ଗେଟ୍ଟି କେମିତି ଲାଗିଲା। ତାପରେ ଆମେ ଆସନ୍ତୁ ଯିବା ଶିବାନୀ ଗଣନାଟ୍ୟ, ଯାହା ହେଉଛି ଶିବାନୀ ମଉଡ଼ମଣି ଗଣନାଟ୍ୟ। କହିବାକୁ ଗଲେ ମାନେ ସବୁଠାରୁ ବଡ଼ ପାର୍ଟି। ଆମେ ଯଦି ଯାତ୍ରା ଜଗତ ଭିତରେ ଦେଖିବା, ତାହେଲେ ଶିବାନୀ ପାର୍ଟି ହେଉଛି ଗୋଟେ ଏକ ନମ୍ବର ପାର୍ଟି ଓ ନମ୍ବର ୱାନ୍ ପାର୍ଟି ଶିବାନୀ ଗଣନାଟ୍ୟ। ତ ଶିବାନୀ ଗଣନାଟ୍ୟ ଗେଟ୍ଟି ଆପଣ ଯଦି ଦେଖିବେ, ସେମିତି କିଛି ଖାସ୍ ନଥିଲେ ମଧ୍ୟ ତାର ସେଇ ଗୋଟିଏ ପ୍ରକାର ଗେଟ୍ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ବହୁତ ଭଲ ଭାବରେ ଅଛି, କାରଣ ବହୁତ ମଜବୁତ କରି ବନେଇଛନ୍ତି ସେ ଗେଟ୍ଟିକି। ଶିବାନୀ ଗଣନାଟ୍ୟ ଗେଟ୍, ଶିବାନୀ ତ ବ୍ରାଣ୍ଡ କହିବାକୁ ଗଲେ କିଛି କହିବାକୁ ପଡ଼ିବନି, କାରଣ ତାର ନାଁ ହେଉଛି ସଫିସିଏଣ୍ଟ। ଆଉ ଗେଟ୍ର କିଛି ଆବଶ୍ୟକ ବି ନାହିଁ କହିଲା ବେଳେ, କାରଣ ଶିବାନୀ ଗଣନାଟ୍ୟ ଯଦି ସମୁଦ୍ର ମଝିରେ ବି ପଡ଼େ, ସେଠି ଲୋକ ହେବେ। ଏ ହେଉଛି ଶିବାନୀ ଗଣନାଟ୍ୟ, ଶିବାନୀ ମଉଡ଼ମଣି। ଯାହା ହଉ, ଆପଣମାନେ ସମସ୍ତେ ବି ଦେଖୁଛନ୍ତି ଶିବାନୀ ଗଣନାଟ୍ୟ ଗେଟ୍। ଶିବାନୀ ଗଣନାଟ୍ୟ ଗେଟ୍ ଆପଣଙ୍କୁ କେମିତି ଲାଗିଲା, ନିହାତି ବି ମତାମତ ଆପଣମାନେ ନିଶ୍ଚିନ୍ତ ଦେବାକୁ ଅନୁରୋଧ ରହିଲା। ଏବେ ଆସନ୍ତୁ ଦେଖିବା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର, ଯାହା ହେଉଛି ଏବେ ସବୁଠାରୁ ଚର୍ଚ୍ଚିତ ନାଟକ, ହାଇଦର ନାଟକ। ଆଉ ହାଇଦର ଷ୍ଟାର କହିବାକୁ ଗଲେ ସବୁଠାରୁ ବଡ଼ ଷ୍ଟାର ପୀୟୁଷ ତ୍ରିପାଠୀ। ଯାହା ହଉ, ସେଠି ବି ବହୁତ ବଡ଼ ବଡ଼ ପୋଷ୍ଟର ମରା ହେଇଥିବା ସହିତ ଗେଟ୍ ଟିକେ ବହୁତ ଭାବରେ ସାଜସଜା କରାହେଇଥିଲେ ମଧ୍ୟ ବହୁତ ଛୋଟ ଜାଗାରେ ଆମର ଅପେରା ସୂର୍ଯ୍ୟ ମନ୍ଦିର ପଡ଼ିଥିଲା। ସେଥିପାଇଁକି ଯଦି ବି ତାର ଏତେ ସାଜସଜା ନ ହେଇଥିଲା, ପ୍ଲେନ୍ ତାର କେବଳ ଗେଟ୍ଟି ରହିଥିଲା। ନା ସେଠି କୌଣସି କୁସୁମମାଳ, ଫୁଲମାଳ ଦେଖିବାକୁ ପଡ଼ିନଥିଲା। କେବଳ ଏଣ୍ଟ୍ରି ପାଖରେ କିଛି କୁସୁମମାଳ, ଫୁଲମାଳ ଲଗେଇଥିଲେ, ଆଉ ବେଶୀ କିଛି ଲଗେଇ ନଥିଲେ। କାରଣ ଏଇଥିପାଇଁ ସେ ବେଶୀ କିଛି ଲଗେଇ ନଥିଲେ, ସେ ଜାଣିଛନ୍ତି ତାଙ୍କର ବେପାର ହେବ। କାରଣ ସେଠି ଆମର ଷ୍ଟାର ଅଛନ୍ତି ପୀୟୁଷ ତ୍ରିପାଠୀ। ଯେତେବେଳେ ପୀୟୁଷ ତ୍ରିପାଠୀ ଅଛନ୍ତି, ସେଠି ଆଉ କିଛି ଗେଟ୍ର ଆବଶ୍ୟକ ନାହିଁ, କାରଣ କଳାକାରଙ୍କୁ ନେଇକି ବେପାର ହେବ ବୋଲି ଏ ବର୍ଷ ଖଣ୍ଡଗିରିରେ ପୁରା ଚର୍ଚ୍ଚାର ବିଷୟ ହେଇଛି। ଯାହା ହଉ, ଆପଣମାନେ ବି ସମସ୍ତେ ଦେଖୁଛନ୍ତି କେଉଁ ପ୍ରକାର ଭାବରେ ସଜା ହେଇଛି ଗେଟ୍ଟିକି। ବହୁତ ସୁନ୍ଦର ଭାବରେ ସେ ଗେଟ୍ଟିକି ସଜେଇଥିଲେ। ଆମେ ଏବେ ଆସନ୍ତୁ ଯିବା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗଣନାଟ୍ୟ। ଏ ହେଉଛି ଆମର ତୁଳସୀ ଗଣନାଟ୍ୟର ତୃତୀୟ ଅବଦାନ ପୃଥ୍ୱୀରାଜ, ଯେଉଁଥିରେ ଅଛନ୍ତି ରାନୀ ପଣ୍ଡା। ଯାହା ହଉ, ଦୁଇ ଦୁଇଟି ସେଲିବ୍ରିଟି ଗୋଟିଏ ଜାଗାରେ। ସେପଟେ ସୂର୍ଯ୍ୟ ମନ୍ଦିର, ଏପଟେ ପୃଥ୍ୱୀରାଜ। ପୃଥ୍ୱୀରାଜର ଏପଟେ ହେଲେ ରାନୀ ପଣ୍ଡା, ସେପଟେ ହେଲେ ପୀୟୁଷ ତ୍ରିପାଠୀ। ଦୁଇ ଜଣଙ୍କର କମ୍ପିଟିସନ୍ ଗୋଟିଏ ଜାଗାରେ ଲାଗିଛି ଏବଂ ଟେଣ୍ଟକୁ ଟେଣ୍ଟ ମଧ୍ୟ ଲାଗିଥିଲେ ମଧ୍ୟ ଗେଟ୍ଟି ମଧ୍ୟ ତାଙ୍କର ରୋଡ଼ ଉପରେ ହେଇଥିଲା। ଯେହେତୁ ଆମ ଗେଟ୍କୁ ପାଖରୁ ରେକର୍ଡ଼ିଂ କରିବାକୁ ଅସୁବିଧା ହେଇଥିଲା, ମୁଁ ରାସ୍ତା ଉପରେ ଠିଆ ହେଇକି ରେକର୍ଡ଼ିଂ କରିଥିଲି। ଆପଣମାନେ ଦେଖୁଛନ୍ତି, ଗେଟ୍ ଟିକେ ବହୁତ ଭାବରେ ସାଜସଜା କରିଛନ୍ତି। କାରଣ ଏତେ ବି ସଜାସଜା କରିନାହାନ୍ତି। କାରଣ ଏଇଥିପାଇଁ ସଜାସଜା କରିନାହାନ୍ତି, କାରଣ ସେମାନେ ଜାଣିଛନ୍ତି ତାଙ୍କର ଦୁଇ ଦୁଇଟି ବ୍ରାଣ୍ଡ ଅଛି। ସେପଟେ ପୀୟୁଷ ତ୍ରିପାଠୀ ଗୋଟେ ବ୍ରାଣ୍ଡ ହେଲେ, ଏପଟେ ରାନୀ ପଣ୍ଡା ହେଉଛି ଗୋଟେ ବ୍ରାଣ୍ଡ। ସେଥିପାଇଁ କି ଗେଟ୍ ଟିକେ ଯଦିଓ ବି ଏତେ ନ ସଜେଇଥିଲେ ତାଙ୍କର, କାରଣ ବେପାର ହେବ। ଆମେ ବି ଯାଇଥିଲୁ ଯାତ୍ରା ପାର୍ଟି ଭିତରକୁ ବୁଲିବା ପାଇଁ, ଦେଖିଥିଲୁ। ଯାହା ହଉ, ଲୋକ ବି ବହୁତ ହେଇଥିଲେ। ହଁ ଆଜ୍ଞା, ଆପରେ ଲୋକ କେତେ କ'ଣ ହେଇଛନ୍ତି, କେଉଁ ପାର୍ଟିରେ କେତେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଗୋଟେ ଭିଡ଼ିଓରେ ଆଣିବି। ଆପଣମାନେ ନିଶ୍ଚିନ୍ତ ଦେଖିବେ ଏବଂ ମତାମତ ବି ନିହାତି ଦେବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ବା ମୋ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗିଥିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା official YouTube channel like, comment, share କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମକୁ ଫଲୋ କରିବେ। ଜୟ ଜଗନ୍ନାଥ।